ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ସେଇଥିପାଇଁ ତମ ଭାଇ ମୋତେ କେବେ ହସ୍ପିଟାଲ ନେଇକି ଯାଇନାହାନ୍ତି।
ଭାଉଜ, ଭାଇଙ୍କର ହେଉଛି ବିଜନେସ୍ ମାଇଣ୍ଡ, ଆଉ ମୁଁ ଏକଥା ବିଲକୁଲ ବି ଜାଣିନି ଭାଇ ତୁମକୁ କେବେ ହସ୍ପିଟାଲ ନେଇଯାଇନାହାନ୍ତି। ଏମିତି ଦେଖିବାକୁ ଗଲେ ଭାଇଙ୍କର କିଛି ଦୋଷ ନାହିଁ, ପିଲାଟି ଦିନରୁ ମା ହିଁ ତାଙ୍କୁ ଭୁଲ ରାସ୍ତାକୁ ନେଇଯାଇଛନ୍ତି।
ସୁରଜ।
ମା। ସୁରଜ, ନିଅ।
ଭାଉଜ, ଅଞ୍ଜଳି ଦିଦି ଆଉ ରାଜୀବ ଭାଇ ଏଠିକି ନ ଆସି ସତରେ ବହୁତ ବଡ଼ ଭୁଲ କରିଦେଲେ।
କାହିଁକି?
କାହିଁକି ନା ସେ ଏତେ ବଢ଼ିଆ ଚା ମିସ୍ କରିଦେଲେ, ସେଇଥିପାଇଁ।
ହଁ ସୁରଜ, ମୋ ଦିଦି ତ ଆସିବା ପାଇଁ ଚାହୁଁଥିଲା, ହେଲେ ରାଜୀବକୁ ଭଲ ଲାଗିଲାନି।
ଭାଉଜ, ଖରାପ ତ ଲାଗିବ, ଯେତେ ଯାହା ହେଲେ ଏଇଟା ଭାଇଙ୍କ ଘର ନା।
ସେ ମୋ ବଡ଼ ଭଉଣୀ ଆଉ ଭିଣେଇ, ହେଲେ ମୁଁ ଦିନେ ତାଙ୍କୁ ଖାଇବା ପାଇଁ ବି ଡାକି ପାରୁନି। ମୁଁ ଏଇଠି ସହରରେ ରହୁଛି, ହେଲେ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିପାରୁନି। କି ଭଉଣୀ ମୁଁ! ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ଚେକଅପ୍ ପାଇଁ ଏ ପାଖ ହସ୍ପିଟାଲକୁ ଆସୁଛି, ହେଲେ ମୁଁ ଦିନେ ତାକୁ ମୋ ଘରକୁ ଡାକି ପାରୁନି। ମୋର ଯେମିତି ପରିସ୍ଥିତି ନା, ସେମିତି ପରିସ୍ଥିତି କେବେ କାହାର ନ ଆସୁ, କାହାର ବି ନ ଆସୁ।
ପରିସ୍ଥିତି ସବୁଦିନ ଏମିତି ରହିବନି ଭାଉଜ। ତମେ ଦେଖିବ ଅଞ୍ଜଳି ଦିଦି ଆଉ ରାଜୀବ ଭାଇ ଦିନେ ନା ଦିନେ ଏଠି ଆସି ରହିବେ, ଆଉ ସେତେବେଳେ ତୁମର ଯାହା ଇଚ୍ଛା ତାଙ୍କ ପାଇଁ କରିବାର ତମେ ସବୁ କରିବ।
ସୁରଜ, ତମ କଥା ସତ ହେଲେ ନା ବହୁତ ଭଲ ହୁଅନ୍ତା। ମୋ ଦିଦି ବିଚାରୀ ସେଠି କେତେ କଷ୍ଟ ପାଉଛି।
ଭାଉଜ, ତମେ ଦେଖିବ ତମର ପିଲାପିଲି ହେଲେ ଭାଇ ପୁରା ବଦଳିଯିବେ।
ସୁରଜ, କ'ଣ ସତରେ ସେୟା ହବ?
ହଁ ଭାଉଜ, ଆଉ ଆମ ରାଜୀବ ଭାଇ ସତରେ ବହୁତ ଭଲ। ତାଙ୍କ ପାଖରେ ସିନା ପଇସା ନାହିଁ, ହେଲେ ସେ ଅଞ୍ଜଳି ଦିଦିକୁ ଆଣି ସହରରେ ଟ୍ରିଟମେଣ୍ଟ କରୁଛନ୍ତି। ସତରେ ସେ ଗ୍ରେଟ୍। ଆକ୍ଚୁଆଲି ସତ କହିବାକୁ ଗଲେ ରାଜୀବ ଭାଇ ବହୁତ ଭଲ, ନହେଲେ ସେ କ'ଣ ମୋତେ କେବେ ପଇସା ମାଗିଥାନ୍ତେ? ଆଉ ଅଞ୍ଜଳି ଦିଦିଙ୍କ ପାଇଁ ସେ ତାଙ୍କ ରାଗ ଅହଙ୍କାର ସବୁ ଛାଡ଼ି ଦେଇଛନ୍ତି।
ସୁରଜ, ତମର ଏଇ କଥା ରାଜୀବ ଶୁଣିଥିଲେ ବହୁତ ଖୁସି ହେଇଥାନ୍ତେ। ତମେ ଏମିତି କହୁଛ ମାନେ ସତରେ ରାଜୀବ ବହୁତ ଗ୍ରେଟ୍।
ଆଚ୍ଛା ଭାଉଜ, ତମେ ତ ପ୍ରେଗନେଣ୍ଟ ଅଛ, ତମେ କିଛି ଟେଷ୍ଟ କରେଇଛ? ଆଉ ଭାଇ ତମକୁ କେବେ ହସ୍ପିଟାଲ ନେଇଯାଇଛନ୍ତି?
ଆରେ କିଛି ପ୍ରୋବ୍ଲେମ୍ ହେଲେ ସିନା ହସ୍ପିଟାଲ ନେଇକି ଯିବେ। ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ସେଇଥିପାଇଁ ତମ ଭାଇ ମୋତେ କେବେ ହସ୍ପିଟାଲ ନେଇକି ଯାଇନାହାନ୍ତି।
ଭାଉଜ, ଭାଇଙ୍କର ହେଉଛି ବିଜନେସ୍ ମାଇଣ୍ଡ, ଆଉ ମୁଁ ଏକଥା ବିଲକୁଲ ବି ଜାଣିନି ଭାଇ ତୁମକୁ କେବେ ହସ୍ପିଟାଲ ନେଇଯାଇନାହାନ୍ତି। ଏମିତି ଦେଖିବାକୁ ଗଲେ ଭାଇଙ୍କର କିଛି ଦୋଷ ନାହିଁ, ପିଲାଟି ଦିନରୁ ମା ହିଁ ତାଙ୍କୁ ଭୁଲ ରାସ୍ତାକୁ ନେଇଯାଇଛନ୍ତି।
ସୁରଜ।
ମା ଆସନ୍ତୁ, ବସନ୍ତୁ ମା, ଆସନ୍ତୁ ଆସନ୍ତୁ।
ସୁରଜ, ତୁ ମୋଠୁ ପଇସା ନେଇ ଏଠି ଆସି ଗପୁଛୁ ନା?
ମା, ଇଏ
ମା, ମୋ ସାଙ୍ଗର ଦରକାର ଥିଲା, ସେଥିପାଇଁ ମୁଁ ତୁମକୁ ମାଗିଥିଲି। ଆଉ ମା, ସେ ତୁମକୁ thanks କହିଛି। ଆଉ ମା, ମୁଁ ଘରକୁ ଯାଉଥିଲି ତ ଭାବିଲି ଏଠି ଟିକେ ମୁହଁ ମାରିଦେଇ ପଳେଇବି, ହେଲେ ତମେ ଏଠି କାହିଁ ଆସିଥିଲ?
କାହିଁକି? ଭାଇଙ୍କ ଘରକୁ କେବଳ କ'ଣ ତମେ ଏକୁଟିଆ ଆସିପାରିବ? ଆମେ ଆସିପାରିବୁନି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।